ଆପଣ ଯୋଉ ଲିପଷ୍ଟିକ୍ ଲଗାଉଛନ୍ତି, ଯେମିତିକି ଆପଣ ଯେକୌଣସି ବ୍ରାଣ୍ଡ ମିଳୁଛି ଆପଣ ଲଗେଇ ଦଉଛନ୍ତି, ସେମିତି ଲଗେଇବେନି। ଆପଣ ଭଲ ବ୍ରାଣ୍ଡରେ ଲଗାନ୍ତୁ, ଆପଣଙ୍କ ଲିପ୍ସ କେବେ ବି ଖରାପ ହବନି। ଯେମିତିକି ଆପଣଙ୍କର ବହୁତ ସଫ୍ଟ ବି ରହିବ। ଆଉ ଭଲ ବ୍ରାଣ୍ଡ ଲଗେଇବେ, ଓଠ ଫାଟିବନି କି କଳା ହବନି।
ସମସ୍ତଙ୍କର ଇଚ୍ଛା କିଭଳି ଭାବରେ ଓଠକୁ ଆକର୍ଷଣୀୟ କରିବେ, କାରଣ ଓଠ ହେଉଛି ଝିଅମାନଙ୍କର ସବୁଠାରୁ ପ୍ରିୟ ଜିନିଷ। କାରଣ ଓଠକୁ ସୌନ୍ଦର୍ଯ୍ୟ ରଖିବା ପାଇଁ ସେମାନେ ବିଭିନ୍ନ ପ୍ରକାରର କେମିକାଲ ଆପଣାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ଲିପଷ୍ଟିକ ଲଗାନ୍ତି ଏବଂ ବିଭିନ୍ନ ପ୍ରକାରର କେମିକାଲ ପ୍ରଡକ୍ଟ ମଧ୍ୟ ଲଗାନ୍ତି, ଯାହାଦ୍ୱାରା ଓଠ ବେଶୀ ଖରାପ ହୋଇଥାଏ। ତେବେ ଆଜି ଆମେ ଜାଣିବା କିଭଳି ଭାବରେ ଘରୋଇ ଉପଚାର ମାଧ୍ୟମରେ ଆମେ ଆମ ଓଠର କେୟାର ନେଇପାରିବା ଏବଂ ଶୀତଦିନେ ଯୋଉ ଓଠ ଫାଟିବା ସମସ୍ୟା ହୁଏ, ସେ ଫାଟିବା ହେଉ, କଳାପଣ ହଉ, ଏ ସବୁକୁ ଆମେ କିଭଳି ଭାବରେ ଦୂରେଇ ଦେଇପାରିବା। ଆସନ୍ତୁ, ଏ ସବୁ ବିଷୟରେ ଆଜି ଜାଣିବା।
ନମସ୍କାର, ମୁଁ ଦୀପଶିଖା, ମୁଁ ଦୀପ୍ସ ପାର୍ଲର ଓନର। ମୋ ପାର୍ଲର ଯାଜପୁର ଟାଉନ ମେଡିକାଲ ଛକରେ। ଚାଲନ୍ତୁ, ଶୀତ ଦିନେ ସମସ୍ତଙ୍କର ପ୍ରୋବ୍ଲେମ ହଉଛି ଓଠ ଫାଟିବା, ବହୁତ ସାରା କେମିକାଲ୍ସ ଲଗେଇକି ଯେମିତିକି ଆମ ଓଠ କଳା ବି ପଡିଯାଉଛି, ବହୁତ ଫାଟି ବି ଯାଉଛି। ଚାଲନ୍ତୁ, ଆମେ ଆଜି ଜାଣିବା ତା ବିଷୟରେ କିଛି। ମୁଁ କିଛି ଘରୋଇ ଉପଚାର ବତେଇବି। ଫାର୍ଷ୍ଟ ଟିପ୍ସ କହୁଛି, ଯେମିତିକି ଆପଣଙ୍କର ଅଲିଭ ଅଏଲ ଆଉ ଭେସଲିନ୍। ଭେସଲିନ୍ ସାଧାରଣତଃ ସମସ୍ତଙ୍କ ଘରେ ଆଭେଲେବଲ ଥିବ, ନଥିଲେ ବି ବାହାରେ 5 ଟଙ୍କା 10 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାକୁ ଆଣିକି ଗୋଟେ ସ୍ପୁନରେ ଭେସଲିନ୍ ଆଉ ଅଲିଭ ଅଏଲ ମିକ୍ସ କରିବେ। ସେମ୍ କ୍ୱାଣ୍ଟିଟି ନେବେ। ଅଲିଭ ଅଏଲ ମିକ୍ସ କରିକି 3ରୁ 4 ଥର ଦିନକୁ ଲଗେଇବେ। ଲଗେଇଲା ପରେ ଆପଣଙ୍କ ଓଠର ସମସ୍ୟା ଦୂର ହେଇଯିବ। ସେକେଣ୍ଡ ଟିପ୍ସ ଉପରେ ଯିବା। ଆପଣଙ୍କର ମହୁ, ଯୋଉଟା କି ପ୍ରାକୃତିକ ଉପଚାର, ଆଉ ଓଠ ପାଇଁ ତ ବହୁତ ବଢିଆ ଜିନିଷଟା ସେଟା। ଆପଣ ମହୁ ତ ଥିବ ଆଭେଲେବଲ ଘରେ ଯେହେତୁ, ତାକୁ ବ୍ରଶ କରିବା ପରେ ହଉ କି ରାତିରେ ଶୋଇଲା ପୂର୍ବରୁ ହଉ, ଆପଣ ତାକୁ ମହୁକୁ ନେଇକି ଧୀରେ ଧୀରେ ମସାଜ କରିବେ ଓଠରେ। ମସାଜ କଲା ପରେ ଆପଣଙ୍କର ଦେଖିବେ, ଆପଣଙ୍କର କଲର ବି ଚେଞ୍ଜ ହବ, ଗୋଲାପୀ ବି ହବ, ବହୁତ ସୁନ୍ଦର ବି ଲାଗିବ, ବହୁତ ସଫ୍ଟ ବି ଲାଗିବ ଓଠଟା। ଯେମିତିକି ମୁଁ କହିଲି, ସେକେଣ୍ଡ ଟିପ୍ସରେ ମହୁ ହେଉଛି ଦେଶୀ ଉପଚାର। ଥାର୍ଡ ଷ୍ଟେପରେ ବି ସେମିତି ମହୁ ଆଉ କୋକୋ ବଟର ଉପରେ ମିକ୍ସ କରିବାର ଅଛି। କୋକୋ ବଟର 2 ଚାମଚରେ ମହୁ ହାଫ ଚାମଚ ମିକ୍ସ କରିବେ। କଟନ ଦ୍ୱାରା ଲଗେଇ ପାରିବେ, ନହେଲେ ଆପଣଙ୍କର ଆଙ୍ଗୁଠି ଦ୍ୱାରା। ବେଷ୍ଟ ଅପସନ ହେଉଛି ଆଙ୍ଗୁଠି। ଆଙ୍ଗୁଠି ଦ୍ୱାରା ଲଗେଇବେ, ଆପଣଙ୍କର ସଫ୍ଟ ବି ରହିବ ଆଉ ବହୁତ ସାଇନିଂ ବି କରିବ ଓଠ। ଚାଲନ୍ତୁ, ଏବେ ଆମେ ଆଲୋଚନା କରିବା ଲାଷ୍ଟ ଟିପ୍ସ ଆଉ ଇଜି ଟିପ୍ସ ଉପରେ। ଯେମିତିକି ଆପଣଙ୍କର ଘିଅ ସମସ୍ତଙ୍କର ଆଭେଲେବଲ ଥିବ, ଦେଶୀ ଘିଅ। ଘିଅକୁ ରାତିରେ ଉଷୁମ କରିକି ଡେଲି ଲଗେଇକି ଶୁଅନ୍ତୁ। ଉଷୁମ ଟିକେ ନଖ ଉଷୁମ କରିକି ଲଗେଇକି ଶୋଇବେ, ଦେଖିବେ ଆପଣ ଓଠ ବହୁତ ସଫ୍ଟ ରହିବ ଆଉ କଳା ବି କମିଯିବ। ଆମେ ଏଇ ସବୁ ଟିପ୍ସ ଉପରେ କଥା ହଉଥିଲେ, ସେ ଟିପ୍ସ ଆପଣ ରେଗୁଲାର କରନ୍ତୁ। ରେଗୁଲାର କଲା ଦ୍ୱାରା ଆପଣଙ୍କର ଓଠର ସମସ୍ୟା ଦୂର ହେଇଯିବ, ଓଠ ଫାଟିବନି ବି, ଆପଣଙ୍କର କଳା ବି ପଡ଼ିବନି ଆଉ ବହୁତ ସୁନ୍ଦର ଦେଖାଯିବ। ଏହା ସହ ଆପଣ ଯୋଉ ଲିପଷ୍ଟିକ୍ ଲଗାଉଛନ୍ତି, ଯେମିତିକି ଆପଣ ଯେକୌଣସି ବ୍ରାଣ୍ଡ ମିଳୁଛି ଆପଣ ଲଗେଇ ଦଉଛନ୍ତି, ସେମିତି ଲଗେଇବେନି। ଆପଣ ଭଲ ବ୍ରାଣ୍ଡରେ ଲଗାନ୍ତୁ, ଆପଣଙ୍କ ଲିପ୍ସ କେବେ ବି ଖରାପ ହବନି। ଯେମିତିକି ଆପଣଙ୍କର ବହୁତ ସଫ୍ଟ ବି ରହିବ। ଆଉ ଭଲ ବ୍ରାଣ୍ଡ ଲଗେଇବେ, ଓଠ ଫାଟିବନି କି କଳା ହବନି।